ଆସନ୍ତାକାଲିଠାରୁ ୪ ଦିନିଆ ନୂଆପଡ଼ା ଗସ୍ତରେ ଯିବେ ପିସିସି ସଭାପତି ଭକ୍ତଚରଣ ଦାସ। ଖରିଆର ରୋଡରେ ନ୍ୟାୟ ସମାବେଶ କରିବେ ଭକ୍ତ। ଘାସିରାମ ମାଝୀ ଚାରିଥର ନିର୍ବାଚନ ହାରିଛନ୍ତି, ଏଥର ନିଶ୍ଚୟ ଜିତିବେ ବୋଲି ପିସିସି ସଭାପତି କହିଛନ୍ତି। ଆମର ବୁଥ୍ କମିଟି ସରିଲାଣି, ସମସ୍ତ ବିଧାୟକ ନୂଆପଡ଼ାରେ ରହିବେ। ଜଣେ ବିଧାୟକ ଦୁଇ ଦୁଇଟା ଜୋନ୍ର ଦାୟିତ୍ୱ ନେବେ। ନୂଆପଡ଼ାରେ ନିଶ୍ଚୟ କଂଗ୍ରେସ ଜିତିବ ବୋଲି କହିଛନ୍ତି ଭକ୍ତଚରଣ ଦାସ।
ମୁଁ 1 ତାରିଖରୁ ଘୋଷଣା କରିଥିଲି, ନୂଆପଡ଼ାରେ ମୁଁ ରହିବି, 4 ଦିନର କାର୍ଯ୍ୟକ୍ରମ ଅଛି। ମାଟିର ମଣିଷ ଘାସିରାମ ମାଝୀ ଚାରିଥର ନିର୍ବାଚନ ଲଢ଼ିକି ବିଚରା ହାରି ହାରିକି ବି ଲଢ଼ି ଲଢ଼ିକିରି କଂଗ୍ରେସ ପାର୍ଟିର କାମ କରୁଛି। ସେଇଭଳିଆ ଜଣେ ନିଆରା ମଣିଷ, ଗୋଟେ ମାଟିର ମଣିଷକୁ ଥରେ ଲୋକ ନିଶ୍ଚୟ ଜିତେଇବେ। ଏଥର ଏମଏଲଏ ଦୁଇ ଦୁଇଟା ଏମଏଲଏ ଗୋଟେ ଗୋଟେ ଜୋନ୍ରେ ରହିବେ। ସମ୍ମାନ କ'ଣ, ରାଜନୀତିରେ ଲଢ଼ିବା, ହାରିବା, ଜିତିବା ଅନେକ ଥର ଦେଖିଛୁ, କିନ୍ତୁ କଂଗ୍ରେସ ପାର୍ଟିର ପୋଜିସନ ବହୁତ ଭଲ ହେବ ଏବଂ ନିଶ୍ଚୟ ଜିତିବ।